ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସାରେ ପହଞ୍ଚିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ 121 ଟଙ୍କା 25 ପଇସା ଓ ଡିଜେଲ 112 ଟଙ୍କା 15 ପଇସା ରହିଛି। ମଧ୍ୟପ୍ରଦେଶର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ 120 ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା, ଡିଜେଲ 97 ଟଙ୍କା 72 ପଇସା। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 81 ପଇସା ଏବଂ ଡିଜେଲ 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା, ଡିଜେଲ 101 ଟଙ୍କା 92 ପଇସା ଏବଂ କୋଲକାତାରେ ପେଟ୍ରୋଲ 109 ଟଙ୍କା 46 ପଇସା ଏବଂ ଡିଜେଲ 100 ଟଙ୍କା 84 ପଇସାରେ ରହିଛି। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଲପିଜି ଦର ବୃଦ୍ଧି ନେଇ ଅତନୁ ସବ୍ୟସାଚୀ କହିଛନ୍ତି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଦରଦାମ ବୃଦ୍ଧି ହୋଇଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ୍ ଦର ବହୁ ପରିମାଣରେ ବଢ଼ିଛି। କରୋନା ପାଇଁ ବେରୋଜଗାରୀ ବଢ଼ିଥିବା ବେଳେ ଦରଦାମ ବୃଦ୍ଧି ଲୋକଙ୍କୁ ନୟାନ୍ତ କଲାଣି। ଦରଦାମ ବୃଦ୍ଧି ପ୍ରତିବାଦରେ ନଭେମ୍ବର 1 ତାରିଖରେ ବିଜେଡିର ବିକ୍ଷୋଭ କରିବ। ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ କରିବ ବିଜୁ ମହିଳା ଜନତା ଦଳ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଓ ବିକ୍ଷୋଭ କରାଯିବ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେବେ ଦଳୀୟ କର୍ମୀ। ଏଥିସହିତ ରାଜଭବନ ଆଗରେ ଧାରଣା ଦେବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ କମାଇବାକୁ ସ୍ମାରକପତ୍ର ଦେବ ବିଜେଡି। ନଭେମ୍ବର 1 ତାରିଖରେ ମହିଳା ସଂଗଠନ 147ଟି ନିର୍ବାଚନ ମଣ୍ଡଳୀରେ ଗ୍ୟାସ୍ ଦର ବୃଦ୍ଧି ନେଇ ପ୍ରତିବାଦ କରିବେ। ନଭେମ୍ବର 5ରୁ 7 ଯୁବ ଛାତ୍ରମାନେ ରାଜ୍ୟର ସମସ୍ତ ତେଲ ଟାଙ୍କି ଆଗରେ ବିକ୍ଷୋଭ କରିବେ ବୋଲି କହିଛନ୍ତି ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ।
ଠିକଣା ସମୟରେ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା ଯେକୌଣସି ସରକାର ଯଦି ପଦକ୍ଷେପ ନ ନିଅନ୍ତି, ସମାଲୋଚନାର ପାତ୍ର ହେବେ। ତେଣୁ ବିଜୁ ଜନତା ଦଳ ଦେଖୁଛି, ବିଗତ 4 ମାସ ଭିତରେ କରୋନା ପ୍ରଭାବ କମିଲା ପରେ ମଧ୍ୟ କେନ୍ଦ୍ର ସରକାର ସେମିତି କୌଣସି ପଦକ୍ଷେପ ନେଉନାହାନ୍ତି ବା କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ଯିଏ ଅଛନ୍ତି ସୀତାରମଣ ମ୍ୟାଡ଼ାମ, ସୀତାରମଣ ଅଛନ୍ତି, ସେ ଏମିତି କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କ ତ ଭ୍ୟାଟ୍ ନେଉଛନ୍ତି, ଜିଏସଟି ନେଉଛନ୍ତି, ତାପରେ ଫେର ଆପଣ ଏକ୍ସାଇଜ ଡ୍ୟୁଟି କାହିଁ ନେଉଛନ୍ତି? Why you taking excise duty? ଯଦି ଆପଣଙ୍କ ଏତେ ଚିନ୍ତା ଅଛି ସବୁ ରାଜ୍ୟମାନଙ୍କ ଉପରେ ପକାଇବା ପାଇଁ, ତ ଆପଣ ଏକ୍ସାଇଜ ରେଟ୍ କାଟି ଦିଅନ୍ତୁ। ଆପଣ ଇଆଡ଼େ ଏକ୍ସାଇଜ ରେଟ୍ ବଢ଼ାଇବେ, ଜିଏସଟି ଆଦାୟ ମାନେ କରିବେ ସେଲ୍ରୁ, ତାପରେ କହିବେ ଆପଣ ଭ୍ୟାଟ୍ କମାଇ ଦେଇକି ନିଜ ନିୟନ୍ତ୍ରିତ କରନ୍ତୁ। ଇଏ ଯୁକ୍ତି ଅତୀତରେ ବହୁତ ଆଲୋଚନା ହେଇଛି, ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
କରୋନା କମି କମି ଚାଲିଛି, ଯେଉଁ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା, କିନ୍ତୁ କରୋନା କମି କମି ଚାଲିଛି, ଦର ବଢି ବଢି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ଼ କଥାଟା ହେଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯୋଉ ଆର୍ଥିକ ପରିଚାଳନା ଯୋଉଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ, ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲିଟିଏ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ?
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନ ମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
ବିଜୁ ମହିଳା ଜନତା ଦଳ, ଜନତା ଦଳ।
ଏଟା କାଲି।
ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।